ସୌନ୍ଦର୍ଯ୍ୟକରଣ ହେଉଛି 200 ବର୍ଷର ପୁରୁଣା ମନ୍ଦିର। ଗଞ୍ଜାମର ବିଭିନ୍ନ ଐତିହାସିକ ସହର ମଧ୍ୟରୁ ରମ୍ଭା ଏକ ଅନ୍ୟତମ ସହର। ଏହି ସହରରେ ଥିବା 200 ବର୍ଷ ତଳର ଶ୍ରୀ ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ମନ୍ଦିର କଳେବର କରାଯାଉଥିବା ଦେଖିବାକୁ ମିଳିଛି। ସୌନ୍ଦର୍ଯ୍ୟକରଣ କରିବା ସହ ମନ୍ଦିରକୁ ହରିୟାଣାର କାରିଗରମାନଙ୍କ ଦ୍ୱାରା 400 ଜଗ ସାହାଯ୍ୟରେ ମାଟି ତଳୁ 6 ଫୁଟ ଉପରକୁ ଉଠାଇବା ପାଇଁ ତତ୍ପରତା ଦେଖିବାକୁ ମିଳିଛି। ସାହି ବାସିନ୍ଦାଙ୍କ ନିଷ୍ପତ୍ତି କ୍ରମେ ଉକ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଅସ୍ଥାୟୀ ମନ୍ଦିରରେ ଦିଅଁ ପୂଜା ପାଉଛନ୍ତି। ଆହୁରି 3 ମାସ ପର୍ଯ୍ୟନ୍ତ ମନ୍ଦିର କାମ ଚାଲିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। 22 ପାହାଚ ଅରୁଣ ସ୍ତମ୍ଭ ନିର୍ମାଣ ସାରିବା ପରେ ରୀତିନୀତି ଅନୁସାରେ କାଳିଆ ଶାନ୍ତି ରତ୍ନ ବେଦୀରେ ଉପବିଷ୍ଟ ହେବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।